ସେ ନବୀନଙ୍କୁ ନ ପଚାରି ତାଙ୍କ ବାପାଙ୍କୁ ଟିକେ ପଚାରି ଦିଅନ୍ତୁ। ତାଙ୍କ ବାପାଙ୍କୁ ପଚାରି ଦିଅନ୍ତୁ। ତାଙ୍କ ବାପା ଯେଉଁ ପ୍ରକୃତି ଛଡ଼ା ଲୋକ ଜଣେ ଜଣେ ନଥାନ୍ତି, ପ୍ରକୃତି କେବେ ଛାଡ଼ିବନି। ସେ ବିଜୁବାବୁଙ୍କୁ 95ରେ ହରାଇବାର ବ୍ୟବସ୍ଥା କଲେ। ତାପରେ 2000ରେ କ'ଣ ହେଲା, ନବୀନଙ୍କ ପାଇଁ କେହି ଚକ୍ରାନ୍ତ କରିଥିଲେ ଆପଣମାନେ ଜାଣିଥିବେ। ଯେଉଁ ଦଳକୁ ଯାଉଛନ୍ତି ସେ ଦଳରେ ସେ ରହିପାରୁନାହାନ୍ତି। ବିଜେପି କି ଗଲେ ରହିପାରିଲେନି, ନିଜେ ଗୋଟେ ଦଳ କଲେ, ସେ ଦଳ ଭାଙ୍ଗିଗଲା। ତେଣୁ ତାଙ୍କର ପ୍ରକୃତି ଛାଡ଼ିବ ନାହିଁ। ସେ ଆମ ଦଳ ବିରୁଦ୍ଧରେ ସମସ୍ତ ପ୍ରକାର କୁଚକ୍ରାନ୍ତ କରିଥିଲେ ବୋଲି ମାନ୍ୟବର ସଭାପତିଙ୍କ ପାଖକୁ ରିପୋର୍ଟ ଆସିଛି। ସଭାପତି ଯାହା ଆକ୍ସନ୍ ନେଇଛନ୍ତି ଠିକ୍ ଆକ୍ସନ୍ ନେଇଛନ୍ତି ଏବଂ ଯିଏ ଦଳ ଭିତରେ ଭୁଲ କଥା କରିବ, ଦଳ ବିରୁଦ୍ଧରେ, ଦଳ ନେତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିବ, ସେ ଏଭଳି ଭାବରେ ପନିସମେଣ୍ଟ ପାଇବ ଏବଂ